ଧୀରେ ବସ।
ମାନେ ହାଇ ସାଙ୍ଗମାନେ।
ସିଆଡ଼େ ତ ଯିବି, ସିଆଡ଼େ ଯିବି। ହଁ।
ଚାଲ ମଲ ମଲ।
କୁଆଡ଼େ ଯିବା ଆମେ ଜାଣିଛୁ? କୁଆଡ଼େ?
ଜାଣି।
ଜାଣିନୁ?
ଜାଣି।
ଚାଲ।
ଆଉ ବାଜିଗଲା, ଥଣ୍ଡା ବାଜିଲା ଗାଡ଼ି, ଏବେ ଚାଲିଲା।
ଆସନ୍ତୁ, ଏବେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ।
ଏ ଏ ଗେଲି ପିଲି।
ସିଆଡ଼େ କୁଆଡ଼େ?
ଦେଖ, ଦାଦା କୁଆଡ଼େ ଯିବୁ?
ପିଲା।
ଆଁ ଆସ ଆସ ଆସ। ବଟଲଟା କମି ଆଣିଲୁ କି? ବାବୁ, ବାବୁ। ହଁ, କିଣିବା ତ ଆଉ ଆଇଲା ବେଳୁ ମହାପୁରୁଠୁ ଆସିଲା ସେ ଯାହା କିଣିବା କଥା କିଣିବା। ତମେ ଦେଖି ସାର, ମହାପୁରୁ ଦେଖି ସାର, ତାପରେ ମଲେଇ ଅଛି। ମଲେଇଟା।
ମାନସିକ ଥିଲା ଯେ ସମସ୍ତେ ଆସିଲେ, ଆଇସ୍କ୍ରିମ୍ ଖାଇସାରିଲା ପିଲାମାନେ ଯିବା କୋଉଠି କୋଉଠି ଯାଉଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ସେମାନେ ସବୁ ଚାଟ୍ ଖାଇବା ପାଇଁ କହିଲେ। ପିଲାମାନେ ଏବେ ଚାଟ୍ ଖାଉଛନ୍ତି, ସେମାନେ ଖାଆନ୍ତୁ, ଆସ। ଏଇଠି ସବୁ କେତେ ଖେଳଣା ଆଉ ପିଲାମାନଙ୍କର ସବୁ ଜିନିଷପତ୍ର ବିକ୍ରି ହେଉଛି, ଖେଳଣା ହେରିକା। ଆମେ ଏଇଠୁ କ'ଣ କ'ଣ ଏଇ ଯାତ୍ରାରୁ କିଣିଲୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ। ପୂର୍ଣ୍ଣିମା ଆଗ ଦିନ ସବୁ ବର୍ଷ ଏଇଠି ଏଇ ମେଳାଟି ଅନୁଷ୍ଠିତ ହୋଇଥାଏ। ଆଉ ଏଇଠି ଯେଉଁ ପିଲାମାନଙ୍କର ମାନସିକ ଥାଏ, ଚୁଟି କାଟନ୍ତି ଆଉ ପୂଜା କ'ଣ କ'ଣ ସବୁ ପୂଜା ହୁଏ। ଏଠି ଅଲେଖ ମାନେ ମହିମା ଧର୍ମର ପ୍ରଚାର।
ହେଇଗଲା, ହଉନି।
ଆଉ ଟିକେ ସିଆଡ଼କୁ ଯା। ହଁ, କରେ କରେ। କରିପାରୁନ ଗୋଟେ। ହଁ, ହେଲା ହେଲା। କାଇଁ କଷ୍ଟ ତୋର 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 ତୋର।
ବନ୍ଦ କରିଦେଲି।
ହୁଁ, କରେ କରେ, ଭଲରେ କରେ। ଏ ହେଇଠି ଝିଅର ହେଲା। ହଁ।
ଆଉ କରିଲ ମା, ମୋର ପାଣି ପଡିଯାଉଛି।
ଯେହେତୁ କଲ, ଯେହେତୁ କରେ।
ହେଲାଣି। ଏବେ ସରିଯାଉଛି, ହେଇଗଲା।
ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ କବିସୂର୍ଯ୍ୟନଗରର ପ୍ରସିଦ୍ଧ ଲୁଗା ଦୋକାନ ଆଲାଡ଼ ଲୁଗା ଦୋକାନରେ। ଶାଢ଼ୀ କଲେକ୍ସନ୍ ଦେଖି ଆସନ୍ତୁ। ଫାଇନାଲି ଆମେ କେଉଁ ଶାଢ଼ୀଟା ଆଣିଲୁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବୁ।